ଓଡ଼ିଶା।
ମୌଳିକ ସୁବିଧାରୁ ବଞ୍ଚିତ ଦୁର୍ଗମ ଅଞ୍ଚଳର ସେମିରି ଗାଁ। ଦୁର୍ଗମ ଇଲାକାରେ କେବେ ଉଇଁବ ବିକାଶର ସୂର୍ଯ୍ୟ? ଅନୁସୂଚିତ ଜାତି ଓ ଜନଜାତିଙ୍କ ପାଇଁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଅନେକ ଯୋଜନା କରିଛନ୍ତି। ହେଲେ ଏସବୁ ଯୋଜନାର ସୁବିଧା ସେମିରି ଗ୍ରାମର ଗ୍ରାମବାସୀଙ୍କ ପାଇଁ ସାତ ସପନ ପାଲଟି ଯାଇଛି। ଏଭଳି ଏକ ଅବହେଳିତ ଗାଁ ହେଲା ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସିରିପାଇ ପଞ୍ଚାୟତର ସେମିରି ଗାଁ। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ବିକାଶର ମାନଚିତ୍ର ଅପହଞ୍ଚ। ଏହି ଗ୍ରାମରେ ମୌଳିକ ସୁବିଧା ପହଞ୍ଚି ପାରିନାହିଁ। ଏହି ଗ୍ରାମରେ 25ଟି ଆଦିବାସୀ ପରିବାର ବସବାସ କରୁଛନ୍ତି। ଏହି ଗ୍ରାମକୁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ପାନୀୟ ଜଳ ତଥା ସରକାରଙ୍କ ବିଭିନ୍ନ ଯୋଜନା ଅପହଞ୍ଚ। ନା ଅଛି ଏଠାରେ ବିଦ୍ୟାଳୟ, ନା ଅଛି ଅଙ୍ଗନବାଡ଼ି କେନ୍ଦ୍ର। ସ୍ୱାସ୍ଥ୍ୟ ସେବା କଥା ନ କହିବା ଭଲ। ସ୍ୱାସ୍ଥ୍ୟ ସେବା ହେଉଥିବା ଯେକୌଣସି ଜରୁରୀକାଳୀନ ସେବା ପାଇଁ ଦୀର୍ଘ 35 କିଲୋମିଟର ନିଜ ବ୍ଲକକୁ ଆସିବାକୁ ପଡ଼ିଥାଏ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି।
ସେମିରି ଆମର ରାସ୍ତା ଟିକେ ହେଲେ ଅସୁବିଧା, ଜ୍ୱର ବେମାର ହେଲେ ବି ଅସୁବିଧା ହେଇଯାଉଛି। ଡେଲିଭରି ଏ ମାଆମାନଙ୍କୁ ନେବା ପାଇଁ ବି ଅଧା ବାଟରେ ଅସୁବିଧା ହେଇଯାଉଛନ୍ତି ଲୋକକୁ। ଜ୍ୱର ବେମାର ହେଲେ ବି ପିଲାମାନଙ୍କୁ ମେଡ଼ିକାଲରେ ନେବା ପାଇଁ ବି।
ଆଚ୍ଛା, ଏ ଗାଁରେ କ'ଣ କ'ଣ ସୁବିଧା ଅଛି ମା, ଆଉ କ'ଣ ଅସୁବିଧା ଅଛି, ଆ ଉପରେ କ'ଣ କହିବ?
ଏ ଗାଁରେ କ'ଣ ରାସ୍ତା ଅସୁବିଧା ଅଛି ଆଉ ପାଣି ନାହିଁ। ଆରି ଆମ ଗାଁରେ ବି ମୁଣ୍ଡା ନାହିଁ, କିଛି ନାହିଁ। ଏ ଜ୍ୱର ବେମାର ହେଲେ ବି ଅସୁବିଧା ସବୁ ଲୋକକୁ ମେଡ଼ିକାଲ ନେବା ପାଇଁ ରାସ୍ତା ସବୁ ଏ ଗାଁ ଦାଣ୍ଡରେ ବି ଖାଦ ହେଇଯାଉଛି, ଜ୍ୱର ବେମାର ହେଇଯାଉଛି। ଖାଲି ନାଲ ପାଣି ପିଇ ଦେଉଛୁ ପିଲାମାନେ, ପିଲା ସେମିତି ଜ୍ୱର ବେମାର ହେଇଯାଉଛନ୍ତି।
ଜୀବିକା ଅର୍ଜନ ପାଇଁ ଛଟପଟ ହେଉଥିବା ଏଠିକାର ଲୋକଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ। ପୋଡ଼ୁ ଚାଷ ଓ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ବଞ୍ଚୁଥିବା ନିରୀହ ମଣିଷ ପାଖରେ ରହିଛି ସମ୍ବଳର ଅଭାବ। ଏପରି ପରିସ୍ଥିତିରେ କିପରି ଏତେ ଦୂର ଯାଇ ନିଜ ସମସ୍ୟାକୁ ଉପସ୍ଥାପନ କରିବେ, ଏ ହେଉଛି ବଡ଼ ପ୍ରଶ୍ନ। ଆଧୁନିକ ଯୁଗରେ ମଧ୍ୟ ଜଙ୍ଗଲୀ ଜୀବନ ବିତାଉଛନ୍ତି ଏହି ଗ୍ରାମବାସୀ।
ବ୍ଲକ କାଶୀପୁର। ଏ ଗାଁରେ ବହୁତ ସମସ୍ୟା ବୋଲେ କ'ଣ ଆଜ୍ଞା, ରାସ୍ତାର ସମସ୍ୟା ବହୁତ ଆଜ୍ଞା। ମାନେ ଗର୍ଭବତୀ ମାଆମାନଙ୍କର ନେବା ଆଣିବାରେ, ଆମେ ଜ୍ୱର ଦୁଃଖ ହେଲେ ମଧ୍ୟ ମେଡ଼ିକାଲ ନେବା ପାଇଁ, ଯିବା ଆସିବା ପାଇଁ ବହୁତ ଅସୁବିଧା ଚାଲେ। କୌଣସି ଗାଡ଼ି ଫାଡ଼ି ମଧ୍ୟ ଆସିପାରୁନାହିଁ, ସାଇକେଲ ଖଣ୍ଡେ ମଧ୍ୟ ଆସିପାରୁନାହିଁ ଆଜ୍ଞା ଗାଁ। ହଁ ଆଜ୍ଞା, ଏ ଗାଁରେ ଯିବା ପାଇଁ ଆଜ୍ଞା ତିନି ଚାରିଟା ନାଳ ପଡ଼ୁଛି ଆଜ୍ଞା। ତାପରେ ଏ ଗାଁରେ କୌଣସି ସରକାରୀ ବାବୁ ମଧ୍ୟ ଆସିପାରୁନାହାନ୍ତି, ଆସୁନାହାନ୍ତି। ଏ ପ୍ରଥମ ଥର ଆମ ନ୍ୟୁଜ୍ ଚ୍ୟାନେଲ୍ ମାନେ ପହଞ୍ଚିବା ପାଇଁ ଏମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଜରୁରୀକାଳୀନ ପରିସ୍ଥିତିରେ ରୋଗୀ ଏବଂ ଗର୍ଭବତୀଙ୍କୁ ଦୀର୍ଘ 5 କିଲୋମିଟର ବାଟ ଲେଳିକୁମା ଗ୍ରାମକୁ ବୋହି ନେବା ପରେ 30 କିଲୋମିଟର ଦୂର କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବାକୁ ପଡୁଛି। ତେବେ ନଦୀ ନାଳ, ବଣ ଜଙ୍ଗଲ, ପାହାଡ଼ ଘେରା ଦୀର୍ଘ 5 କିଲୋମିଟର ବିପଦ ସଂକୁଳ ରାସ୍ତାରେ ଚାଲି ଚାଲି ଯାଇ ଆମ ଦୃଷ୍ଟି ନ୍ୟୁଜ୍ ଗ୍ରାଉଣ୍ଡ ଜିରୋରେ ସେମିରି ଗ୍ରାମରେ ପହଞ୍ଚି ଖବର ସଂଗ୍ରହ କରିଥିଲେ। ତେବେ ଏପରି ଦୁର୍ଗମ ଅଞ୍ଚଳ ପ୍ରତି ସରକାର କେବେ ଦୃଷ୍ଟି ଦେବେ, ତାହା ତ ସମୟ କହିବ।
ସେମିଲି ଗାଁରୁ ରିଜନାଲ ବ୍ୟୁରୋ ହେଡ୍ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ସେମିରିରୁ ରିଜନାଲ ବ୍ୟୁରୋ ହେଡ୍ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।